ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ବହୁତ ସାରା ଆପଣଙ୍କର ଭ୍ୟାକେନ୍ସି ଯାହାକି OAVS ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ରହିଛି, ଯେଉଁଥିରେ କି ଟିଚିଂ ଭ୍ୟାକେନ୍ସି ରହିଛି 7036ଟି। ନନ୍ ଟିଚିଂ ଭ୍ୟାକେନ୍ସି ଆପଣଙ୍କର ଅଛି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟର ରହିଛି 179ଟି। ଲାଇବ୍ରେରିଆନରେ ଅଛି ଆପଣଙ୍କର ଭ୍ୟାକେନ୍ସି 314ଟି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, କେଉଁଥିରେ କେତୋଟି ପଦବୀ ଭ୍ୟାକେନ୍ସି ଅଛି, କେବେ ସୁଦ୍ଧା ରିକ୍ରୁଟମେଣ୍ଟ ଆସିବ, ସବୁକିଛି ଡିଟେଲ୍ସରେ ଜଣାଇବି। ଆସେମ୍ବଲି ଚାଲିଛି, ବିଧାନସଭା ବୈଠକ ମଧ୍ୟରେ ଆପଣମାନେ ଯଦି ଦେଖିବେ, ବିଭିନ୍ନ ସମୟରେ ବିରୋଧୀ ଦଳର ନେତାମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ସେ ପ୍ରଶ୍ନରେ ଆପଣଙ୍କର ଯଦି ଦେଖିବେ, ଲିଖିତ ଉତ୍ତର ଦେଉଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମେତ ଅନ୍ୟାନ୍ୟ ବିଭାଗୀୟ ମନ୍ତ୍ରୀମାନେ, ଯେଉଁଥିରେ କି ବର୍ତ୍ତମାନ ସମୟରେ ବଡ଼ ନ୍ୟୁଜ୍ ଅପଡ଼େଟ୍ ରହୁଛି teaching and non teaching staff in OAV ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଡେଜିଗ୍ନେସନ୍ ଦେଖନ୍ତୁ, ପ୍ରିନ୍ସିପାଲରେ ସ୍ୟାଙ୍କସନ୍ ପୋଷ୍ଟ 315ଟିରୁ ଅକୁପାଏଡ଼ ପୋଷ୍ଟ 54, ଭ୍ୟାକେନ୍ସି ଅଛି 261ଟି। ଭାଇସ୍ ପ୍ରିନ୍ସିପାଲରେ ଆପଣଙ୍କର ଭ୍ୟାକେନ୍ସି ଅଛି 185ଟି। PGT ବାୟୋଲୋଜିରେ 102ଟି, PGT କେମିଷ୍ଟ୍ରିରେ 173ଟି, PGT କମର୍ସରେ 12ଟି, PGT computer ସାଇନ୍ସରେ 172, PGT ଇକୋନୋମିକ୍ସରେ 10, PGT ଇଂଲିଶରେ 97, PGT ମ୍ୟାଥରେ 155, PGT ଫିଜିକ୍ସରେ 162। ବିଶେଷ କରି ଯଦି ଦେଖିବେ, TGT ହିନ୍ଦୀରେ 163, TGT ମ୍ୟାଥରେ ଆପଣଙ୍କର 53, ଓଡ଼ିଆରେ ଆପଣଙ୍କର 26, ସାଂସ୍କ୍ରିଟରେ 62। ବିଶେଷ କରି ଆର୍ଟ ଟିଚର ଆପଣଙ୍କର 100, କମ୍ପ୍ୟୁଟର ଟିଚର 71, ମ୍ୟୁଜିକ୍ ଟିଚର 232, ପିଟିରେ 80। ମୋଟରେ ଆପଣଙ୍କର ଟିଜିଟିରେ ଭ୍ୟାକେନ୍ସି ଅଛି 2467। ଏବଂ ନନ୍ ଟିଚିଂରେ ମଧ୍ୟ ଆପଣ ଦେଖିପାରୁଛନ୍ତି, ଜୁନିୟର କ୍ଲାର୍କ କମ୍ ଆକାଉଣ୍ଟାଣ୍ଟ ଏବଂ ଲାଇବ୍ରେରୀରେ ମଧ୍ୟ 314ଟି ଭ୍ୟାକେନ୍ସି ଅଛି, ଯେଉଁଟାକି ଆପଣମାନେ ଜାଣନ୍ତି, ମାନ୍ୟବର ଯାହାକି ଶିକ୍ଷାମନ୍ତ୍ରୀ ବାରମ୍ବାର କହିଛନ୍ତି, ଆମେ ଶିକ୍ଷକ ନିଯୁକ୍ତିକୁ ଗୁରୁତ୍ୱ ଦେଉଛୁ। ଜୁନିୟର ଟିଚର ସ୍କିମାଟିକ୍ ବଦଳରେ ଆପଣମାନେ ଜାଣନ୍ତି ଏଟି ରିକ୍ରୁଟମେଣ୍ଟ ଦେଖିବା ପାଇଁ ପାଇବେ, 15,000 କରି ତିନି ଥର 45,000। ଏବଂ ଆଦର୍ଶ ବିଦ୍ୟାଳୟମାନଙ୍କର ମଧ୍ୟ ଆପଣଙ୍କର ଯେଉଁ ପୋଷ୍ଟ ଭ୍ୟାକେନ୍ସି ଅଛି, ତାହାକୁ ମଧ୍ୟ ଯଥାଶୀଘ୍ର ପୂରଣ କରାଯିବ। ଏଇଠି ଆପଣମାନଙ୍କର ପ୍ରଶ୍ନ ଆସିଲା ଯେ 1800 ସମଥିଙ୍ଗ ଯେଉଁ SSB TGT ପରେ ଆସିବ ନା ତା ପୂର୍ବରୁ ଆସିବ? ଏ ରିକ୍ରୁଟମେଣ୍ଟ ଆପଣମାନେ ଯଦି ଦେଖିବେ, ମାର୍ଚ୍ଚ ମାସ ପରେ ଆପଣଙ୍କର ଯାହାକି ଦେଖିବା ପାଇଁ ପାଇବେ, କାରଣ ଆଗେ SSB TGT ଆସିବ, ତାପରେ ଆପଣମାନେ ଯାହାକି OAV recruitment ଆପଣ ଯେଉଁ ଭ୍ୟାକେନ୍ସି ରହୁଛି ତାହା ଦେଖିବା ପାଇଁ ପାଇବେ। ତ ଇଏ ଥିଲା ବଡ଼ ନ୍ୟୁଜ୍ ଅପଡ଼େଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।